ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ଅନୁସାରେ ପ୍ରଭୁଙ୍କର ରାତ୍ର 12ଟାରୁ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ବଢ଼ି ଯେହେତୁ ଭୋର 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡ ଠାରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ କରାଯାଇଛି, ସେ ଦୃଷ୍ଟିରୁ ଯାହାକି ହେଉଛନ୍ତି ସମସ୍ତେ ସେଇ ନିୟମ ଭିତରେ ପ୍ରତ୍ୟେକ ଜିନିଷକୁ ପାଳନ କରିଛନ୍ତି ଏବଂ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 52 ସେକେଣ୍ଡ ପରେ ସର୍ବମୋକ୍ଷ ଯେହେତୁ ହେଉଛି, ସେ ପର୍ଯ୍ୟନ୍ତ ପାକତ୍ୟାଗ ରହିବ ନିଶ୍ଚିତ ଭାବରେ ହେଉଛନ୍ତି। ଆଉ ବାକି ଯାହାକି ରହିଛି ଆମର ହାଲକା ଖାଦ୍ୟ, ସ୍ୱତନ୍ତ୍ର ଭାବରେ ଯେହେତୁ ଦୀର୍ଘ ସମୟ 12 ଘଣ୍ଟା ପୂର୍ବରୁ ବାରଣ କରାଯାଇଛି, ହାଲକା ଖାଦ୍ୟ କିଛି ରହିବ। ଗ୍ରହଣ ସମୟକୁ ଯେତେ ଦୂର ପେଟ ଖାଲି ରହିଲେ ସେଇଟା ଶରୀର ପାଇଁ ନିଶ୍ଚିତ ଭାବରେ ଉପକାର କରିବ। ଏବଂ ଯାହାକି ଆମର ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ ପରେ ସର୍ବମୋକ୍ଷ ପରେ ଯେହେତୁ ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି, କାରଣ ବିଭିନ୍ନ ପଞ୍ଜିକାକାର ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି ନିୟମ ଦେଇଛନ୍ତି, ତା ଭିତରେ ଆମେ ବି ମଧ୍ୟ ସାରା ଓଡ଼ିଶାରେ ଦେଖୁଛୁ ଯେ ସାଧାରଣ ଲୋକ ବିଭ୍ରାନ୍ତି ହେଉଛନ୍ତି ଏ ସମୟ ଏବଂ ଏହାର ନୀତି ନିୟମକୁ ନେଇକରି ବିଭିନ୍ନ ପ୍ରକାର ବ୍ୟତିକ୍ରମ ସ୍ଥଳେ। ତେଣୁ ସେ ଖବର ମଧ୍ୟ ଆମର ହେଉଛି ପ୍ରାୟ ଆସୁଛି, ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚୁଥିବ ଗଣମାଧ୍ୟମରେ। ଯାହା ହଉ, ସର୍ବାଦୌ 6 ଘଣ୍ଟା 26 ମିନିଟ୍ ପରେ ସର୍ବମୋକ୍ଷ ପରେ ଆମେ ପୁଣି ପୁନର୍ବାର ଯାହା ପାକ ରହିବ। ସୂର୍ଯ୍ୟ ଦର୍ଶନ ଯେହେତୁ ହୋଇପାରୁନାହିଁ, ଅନ୍ୟାନ୍ୟ ଖାଦ୍ୟ ଗ୍ରହଣ କରିପାରିବେ, ଅନ୍ନକୁ ଛାଡ଼ିକିରି ଗ୍ରହଣ କରିବେ। ଏବଂ ପ୍ରତ୍ୟେକ ଘରେ ମଧ୍ୟ ଦେବତାମାନଙ୍କୁ ମଧ୍ୟ ହେଉଛନ୍ତି ଯେହେତୁ ବନ୍ଦ ହୋଇକି ଅଛନ୍ତି, ଯଦି କିଏ ଭୋରୁ ଅର୍ଚ୍ଚନ କରିଥିବେ ଭଲ କଥା, ଯଦି ନ କରିପାରିଛନ୍ତି ସର୍ବମୋକ୍ଷ ପରେ ମଧ୍ୟ ଗାଧେଇକିରି ଦେବତାମାନଙ୍କୁ ଅର୍ଚ୍ଚନ କରିହେବ, ଶୁଖିଲା ଭୋଗ ଦେଇହେବ। କେବଳ ଅନ୍ନକୁ ଛାଡ଼ି ଯେମିତି ଆମେ ଯାହା ଗ୍ରହଣ କରିବା ଦେବତାଙ୍କୁ ତାହା ହିଁ ଦେବାକୁ ନିଶ୍ଚିତ ପଡ଼ିବ। କାରଣ ଅନେକ ସ୍ଥାନରେ ପ୍ରଚାରିତ ହେଇଛି କିଛି ଆଉ ହେବନି, ସେଇଟା ବି ଗୋଟିଏ ବଡ଼ ହେଉଛି ଏମିତି ବ୍ୟତିକ୍ରମ ହେଇଛି।
ଆଚ୍ଛା, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, କିଛି ଲୋକ କୁହନ୍ତି କେବଳ ଅନ୍ନଟା ହିଁ ପାକତ୍ୟାଗ, ଅର୍ଥାତ୍ ରୋଷେଇବାସ ହବନି ଆଉ ଅନ୍ନ ଖିଆ ହବନି। ଆପଣ ପୁରୀ ତରକାରୀ, ପରଟା ତରକାରୀ, ପରଟା ଡାଲମା ଖାଇଲେ ହବ, କିନ୍ତୁ କେବଳ ଭାତଟିକୁ ଛାଡ଼ିବା ପାଇଁ ପଡ଼ିବ। ପ୍ରକୃତରେ ସୂର୍ଯ୍ୟପରାଗରେ ଏମିତି ବିଧି ଅଛି କି?
ନାଇଁ ନାଇଁ, ସେ ନାଇଁ ନାଇଁ, ଅନ୍ନଟା ଯୋଉ ଆମେ କହୁନେ କି, ସେଟା କଥା ହଉଛି ଅନ୍ନ ଚତୁର୍ବିଧାମ ପ୍ରକତା। ଅନ୍ନ ଶବ୍ଦର ଅର୍ଥକୁ ଯଦି ଆମେ ଚିନ୍ତା କରିବା, ତେବେ ଅନ୍ନ ହେଉଛନ୍ତି ଯେ କୁହାଯାଇଛି କେବଳ ଭାତଟା ଅନ୍ନରେ ଯାଏନି, ଯେ ଭାତ ଯାଉଛି ଅନ୍ନରେ, ଆପଣଙ୍କର ଗହମ ଜାତୀୟ ଦ୍ରବ୍ୟ ମଧ୍ୟ ଅନ୍ନରେ ଯିବ, ଇଏ ସବୁଗୁଡ଼ିକ ଅନ୍ନଗତ ବ୍ୟବସ୍ଥା। ତାକୁ ଛାଡ଼ି ଫଳମୂଳ ଇତ୍ୟାଦି ଯେଉଁ ହାଲକା ପଦାର୍ଥକୁ ଗ୍ରହଣ କରାଯାଇଛି, ବାଳ ଗୋପାଳ ବୃଦ୍ଧା ଏବଂ ହେଉଛନ୍ତି ଯେଉଁମାନେ ବୃଦ୍ଧ ବ୍ୟକ୍ତି ଏ ରୋଗୀମାନଙ୍କ ପାଇଁ ପ୍ରତ୍ୟେକ ଜିନିଷକୁ ବନ୍ଦ କରିଦିଆଯାଇଛି। ମାନେ ଯାହାକି ସେମାନେ ପାଳନ କରିଲେ ତାଙ୍କ ପାଇଁ ଉତ୍ତମ, ଯଦି ସାମର୍ଥ୍ୟ ନାହିଁ ତାହେଲେ ନ କଲେ ମଧ୍ୟ ଯେହେତୁ ରୋଗୀମାନଙ୍କ ପାଇଁ ବାରଣ ନଥାଏ।
କାହିଁକି ସୂର୍ଯ୍ୟପରାଗ ଜ୍ୟୋତିଷ।